ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁଟା ଦେଖନ୍ତୁ ହଠାତ୍ ଗୋଟେ ଜାଗାରେ ବହୁତ ବର୍ଷା ହେଉଛି, ତାପରେ କିଛି ଦିନ ପର୍ଯ୍ୟନ୍ତ ଆମେ ପାଣି ପାଉନେ। ତେଣୁ ବର୍ତ୍ତମାନ ଆମର ଜଳ ସଂରକ୍ଷଣ କରିବାଟା ବହୁତ ଆବଶ୍ୟକତା ଅଛି। ସେ ଅନୁସାରେ ଆମେ ଆସନ୍ତା 6 ବର୍ଷ ଭିତରେ କିଛି ଜଳ ସଂରକ୍ଷଣ ପାଇଁ କିଛି ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଯେଉଁଟାକି ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ଆମେ କରିବାକୁ ଚାହୁଁଛୁ, କିଛି ବ୍ୟାରେଜ୍ ଷ୍ଟ୍ରକ୍ଚର୍ କରିବୁ, ଯେଉଁଥିରେ ଯାହା କଲେ ଆମର ପାଣି କେବଳ ନଈ ଭିତରେ ରହିବ, ଯାହା ପାଇଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ପଡ଼ିବନି, ଆମର ବିସ୍ଥାପନ ଏବଂ ତାର ବିସ୍ଥାପନ ସମସ୍ୟା ବି ରହିବନି, R&R problem ବି ରହିବନି। ସେଇଭଳିଆ ଆମେ ଚିନ୍ତା କରୁଛୁ ଆସନ୍ତା 6 ବର୍ଷରେ କିଛି ପ୍ରୋଜେକ୍ଟ କରିବୁ। ପ୍ରଥମ ଆମର ମେଇନ୍ ପର୍ପଜ୍ ହେଉଛି ଜଳ ସଂରକ୍ଷଣ। ଜଳ ସଂରକ୍ଷଣ କଲା ପରେ ତାକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିବୁ।
ସାର୍, ନୂଆ ବ୍ୟାରେଜ୍ କରିବେ?
ହଁ, ନୂଆ ବ୍ୟାରେଜ୍ କରିବା ପାଇଁ ଆମେ ଚିନ୍ତା କରୁଛୁ।
କେତେଟା ସାର୍?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟାୟରେ ଏ ବର୍ଷ ଆମର ହାଇ ପାୱାର କମିଟି ନାବାର୍ଡ଼ ସହାୟତାରେ ଆମର 13ଟା ଆମର ଅନୁମୋଦନ ଲାଭ କରିଛି। ପ୍ରାୟ 1000 କୋଟି ଟଙ୍କାର ପ୍ରାୟ 13ଟା ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ କାମ ଆରମ୍ଭ କରିବା ପାଇଁ। ଆପଣ ଦେଖୁଛନ୍ତି ବ୍ୟାରେଜ୍ ଦେଖୁଛନ୍ତି, ଆପଣ ଆମର ଜୋବ୍ରାରେ ବ୍ୟାରେଜ୍ ଦେଖୁଛନ୍ତି, ଆମର ମୁଣ୍ଡଳରେ ବ୍ୟାରେଜ୍ ଦେଖୁଛନ୍ତି। ଏଇଟା ଗୋଟେ ବ୍ୟାରେଜ୍ ଷ୍ଟ୍ରକ୍ଚର୍, ଯେଉଁଥିପାଇଁ କି ଆମର ମୁଁ କହିଲି ଯେମିତିକି ଆପଣଙ୍କୁ ଯେ ତାକୁ ଆମର ବିସ୍ଥାପନ ସମସ୍ୟା ରହିବନି, ଆମର ପାଣିଟା ପୁରା ବ୍ୟାଙ୍କ ଭିତରେ ରହିବ। ଯଦି ଗୋଟେ ପଣ୍ଡ ଲେଭେଲ୍, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲେଭେଲ୍ ମେଣ୍ଟେନ୍ ହେବ, ଯେଉଁଟାକି ଆମର ବର୍ଷା ଋତୁ ପରେ ପରେ ଆମର ଗେଟ୍ ଯୁଗ ଗୁଡ଼ିକ ପଡ଼ିବ ଏବଂ ପାଣି ଗୁଡ଼ାକ ଷ୍ଟୋର୍ ହେଇକି ରହିବ, ତ ବିଭିନ୍ନ କାର୍ଯ୍ୟରେ ସେଟାକୁ ବିନିଯୋଗ କରାଯିବ।
ସାର୍, କେଉଁ କେଉଁ ନଦୀରେ ଏବେ ହେବ ବୋଲି କୁହାଯାଉଛି?
ବିଭିନ୍ନ ନଦୀ ଓଡ଼ିଶାର ବର୍ତ୍ତମାନ ଆମର ପ୍ଲାନିଂ ଆମର ଷ୍ଟଡି କରୁଛି, ବର୍ତ୍ତମାନ 13ଟା ପାଇଁ ଆମେ କରୁଛୁ। ବିଭିନ୍ନ ନଦୀ ଓଡ଼ିଶାର ପ୍ରାୟ ସବୁ ନଦୀରେ ଆମେ କରିବା ପାଇଁ ଚାହୁଁଛୁ। ତେଣୁ ଯେଉଁଠି ଆମର ଦରକାର, ଦେଖନ୍ତୁ ଆମର ୱାଟର ସପ୍ଲାଏ ପାଇଁ ଦରକାର ପଡ଼ୁଛି, ଆମର ଇରିଗେସନ୍ ପାଇଁ ଦରକାର ପଡ଼ୁଛି, ଆମର ଇଣ୍ଡଷ୍ଟ୍ରି ପାଇଁ ଦେଖନ୍ତୁ, ଇଣ୍ଡଷ୍ଟ୍ରି ମାନଙ୍କର ବର୍ତ୍ତମାନ ଆମର ଡିମାଣ୍ଡଟା ବହୁତ ରହିଲାଣି, ଆମେ ସେତିକି ତାଙ୍କୁ ଦେଇପାରୁନୁ। ସେଟା କଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ରେଭିନ୍ୟୁ ପାଇବ। ତେଣୁ ବିଭିନ୍ନ କାର୍ଯ୍ୟରେ ଆମେ ତାକୁ ବିନିଯୋଗ କରିବୁ। ପୂର୍ବରୁ 7ଟା ଯେଉଁ ବ୍ୟାରେଜ୍ କହୁଛନ୍ତି, ସେଇଟା ମୋ ନଜର ମୋର କାହିଁକି କେଉଁଠି ହେଲା, ମାନେ କିଛି ଗୋଟେ ଡିସ୍କସନ୍ ହେଲା ଭଳିଆ ମୋର ମନେ ପଡ଼ୁନି। ଆଜି ଯେଉଁ ମିଟିଂଟା କେବଳ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ, ସେଠି ଇଡ୍କୋ ରୁ ଥିଲେ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆମର ଇପିକଲରୁ ଥିଲେ, ଆମ ଡିପାର୍ଟମେଣ୍ଟ ଲୋକ ଥିଲେ। କଥା ହେଉଛି ଦିନକୁ ଦିନ ଆମର ଇଣ୍ଡଷ୍ଟ୍ରି ୟୁଜ୍ ପାଇଁ ପାଣିର ଚାହିଦା ବହୁତ, ପାଣିର ଆବଶ୍ୟକତା ବହୁତ ଦରକାର ପଡ଼ୁଛି, କିନ୍ତୁ ଆମେ ସେତିକି ପାଣି ଆମେ ଦେଇପାରୁନୁ। ଆମେ କ'ଣ କଲେ ସେ ଡେଫିସିଟ୍ଟାକୁ ଆମେ ମେଣ୍ଟେଇ ପାରିବୁ, ସେ କଥା ଆମେ ଚିନ୍ତା କରୁଛୁ। ଇଣ୍ଡଷ୍ଟ୍ରି ତ ସେମାନେ ଶୁଣନ୍ତୁ, ଦିନକୁ ଦିନ ବହୁତ ଇଣ୍ଡଷ୍ଟ୍ରି ଆସୁଛନ୍ତି, ଆମର ଫେର ଲିମିଟେସନ୍ ଅଛି, ଆମେ କେତେ ପାଣି ଦେବୁ, କ'ଣ ଦେବୁ, ତାର ସେ ଯେଉଁ ଲିମିଟେସନ୍ ଅଛି ତାଠୁ ଆମେ ଦେଇପାରିବୁନି ଅଧିକ। ବର୍ଷା ଦିନେ ଆମର ଅସୁବିଧା ନାହିଁ, ବର୍ଷା ଦିନେ ତ ସମସ୍ୟା ହେଉଛି ବର୍ଷା ଦିନ ପରେ ଅଣ ମୌସୁମୀ ସମୟରେ ସେମାନେ କେମିତି ପାଣି ନେବେ। ଆମର ଯେଉଁ ଅଛି ଯେତିକି ପାଣି ନେବେ ସେମାନେ ବର୍ଷା ଦିନେ ତାଙ୍କୁ ଷ୍ଟୋର୍ କରିବେ ତାଙ୍କର ଗୋଟେ ପଣ୍ଡ କରିକି। ତାପରେ ଆଉ କ'ଣ କଲେ ଯଦି ଆମେ କିଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିବା, ଯଦି ସେଥିରୁ ମଧ୍ୟ ସେମାନେ କିଛି ପାଣି ନେଇପାରିବେ। ତେଣୁ ସେ ଜିନିଷ ଗୁଡ଼ାକ ଆମର ଗୋଟେ ଏଇଟା ଗୋଟେ ଡିସ୍କସନ୍ରେ ଥିଲା।
ସାର୍, ଏ ବର୍ଷ 13ଟା, ଆଉ ବାକି 6 ବର୍ଷ ଭିତରେ କେତେଟା ହେବ?
ବହୁତ ହେବ, ମାନେ ଆମେ ବହୁତ କରିବୁ ଯେଉଁଠି ଆବଶ୍ୟକ ଆମର, ଯେଉଁଠି ଆମେ ଫିଲ୍ କରିବୁ ଆମର ବିଭିନ୍ନ, ଆପଣ ତ କହିଲି ଇରିଗେସନ୍ ପର୍ପଜ୍ରେ, ଆମର ଡ୍ରିଙ୍କିଂ ୱାଟରରେ ପ୍ଲସ୍ ଇଣ୍ଡଷ୍ଟ୍ରି ୟୁଜ୍ରେ ଯେଉଁଠି ଯାହା ଦରକାର ଆମେ କରିବୁ।